ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଛଟ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସରେ ଉଦଯାପିତ ହୋଇଥାଏ। 4 ଦିନ ଧରି ଏହି ଉତ୍ସବ ପାଳିତ ହୋଇଥାଏ। ଏଥିରେ ନିର୍ଜଳ ଉପବାସ ରହି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଅସ୍ତଗାମୀ ଏବଂ ଉଦିତ ଛଟ ମାତାଙ୍କୁ ପୂଜା କରାଯିବା ସହିତ ସୂର୍ଯ୍ୟଙ୍କୁ ଉପାସନା କରି ଅର୍ଘ୍ୟ ସମର୍ପଣ କରାଯାଇଥାଏ। ଏହି ପର୍ବ ସାଧାରଣତଃ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଛତିଶଗଡ଼ ପ୍ରଭୃତି ଅଞ୍ଚଳରେ ବିହାରୀ ସମ୍ପ୍ରଦାୟଙ୍କ ମଧ୍ୟରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବଟିକୁ ବିହାରୀ ସମ୍ପ୍ରଦାୟ ସବୁଠୁ ବଡ଼ ପର୍ବ ଭାବରେ ବିବେଚନା କରାଯାଇଥାଏ। ଏଥିରେ ସେମାନଙ୍କ ସଂସ୍କୃତି, ଐତିହ୍ୟ, ପରମ୍ପରାର ବିଶେଷ ଝଲକ ଦେଖିବାକୁ ମିଳିଥାଏ। ବଡ଼ବିଲ ସହରର ବିଭିନ୍ନ ସ୍ଥାନରେ ବିହାରୀ ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ଏହି ପର୍ବକୁ ପାଳନ କରିଛନ୍ତି। ଗୁରୁବାର ଅପରାହ୍ନରେ ବ୍ରତଧାରୀ ନିଜର ପରିବାର ବର୍ଗଙ୍କ ସହିତ ମୁଣ୍ଡରେ ପୂଜା ସାମଗ୍ରୀ ବୋହି ନିକଟସ୍ଥ ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟ ଏବଂ ଶୁକ୍ରବାର ସକାଳେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ବ୍ରତ ଉଦଯାପନ କରିଛନ୍ତି। ଏଥିପାଇଁ କାରୋ ନଦୀ ତଟ ଏବଂ ଡ୍ୟାମ୍ ଘାଟରେ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ବନାରସ ଅସି ଘାଟର ବ୍ରାହ୍ମଣମାନଙ୍କ ଦ୍ୱାରା ଗଙ୍ଗା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣ ଦେଖୁଛନ୍ତି, ଛଟ ପୂଜା ସୂର୍ଯ୍ୟ ଉପାସନାର ପର୍ବ। 4 ଦିନ ଧରି ଏହି ପର୍ବ ପାଳନ କରାଯାଇଥାଏ। ଆଜି ବଡ଼ବିଲ ବସ୍ତିର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ ଠାରେ ଆଜି ଛଟ ପୂଜା ପାଳନ କରାଯାଉଛି। ଗତକାଲି ସନ୍ଧ୍ୟା ଅର୍ଘ୍ୟ ଦିଆହେଇଥିଲା। ଆଜି ସକାଳ ସୂର୍ଯ୍ୟୋଦୟ ସମୟରେ ଯେଉଁ ଅର୍ଘ୍ୟ ଦେଲା ପରେ ଏହି ଛଟ ପୂଜାର ଆଜି ସମାପ୍ତି ହେବ। ଏହି ପର୍ବ ବହୁତ ମାନ୍ୟତା ଅଛି ଯେ ନିଜ ପରିବାର ପାଇଁ ଏବଂ ସମାଜର ସୁଖୀ ଏବଂ ସମୃଦ୍ଧି ପାଇଁ ଏହି ପାଳନ କରାଯାଇଥାଏ। ପୂଜାରେ ଆପଣ ଦେଖୁଛନ୍ତି, ବନାରସ ଅସି ଘାଟରୁ ଆସିଥିବା ଆମର ପୁରୋହିତମାନେ ବହୁତ ସୁନ୍ଦର ଭାବରେ ଗଙ୍ଗା ଆରତୀ କଲେ। ଆଗାମୀ ଦିନରେ ଏହାର ଭବ୍ୟତା ଆହୁରି ବଢ଼ିବ ବୋଲି ମୁଁ ଆଶା କରୁଛି।
ବଡ଼ବିଲରେ ଛଟ ପର୍ବ ଆଜି ବହୁତ ଦିନରୁ ହେଇ ଆସୁଛି। ଆଉ ଏଥିରେ ସକାଳ 4ଟାରୁ, ଆଜି ଗତକାଲିଠୁ ଛଟ ପର୍ବ ଚାଲିଛି ଗତକାଲି ସନ୍ଧ୍ୟାରେ। ଆଉ ଆଜି ସକାଳ 4ଟାରୁ ହଜାର ହଜାର ଲୋକର ସମାଗମ। ସମସ୍ତେ ଛଟ ପର୍ବର ପାଳନ କରିବା ପାଇଁ ଏଠି ଡ୍ୟାମ୍କୁ ସକାଳ 4ଟାରୁ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସେଥିରେ ଛଟ ପର୍ବର ଗୋଟେ ଦେଖନ୍ତୁ, ଗୋଟେ ସମାଜର ଏଇ ପର୍ବ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ସେଥିରେ ଗୋଟେ ବିଶ୍ୱାସ ରହିଛି ଯେ ଗତକାଲି ସେମାନେ ଉପବାସ ରହିକି, ଦିନଭର ଉପବାସ ରହିଲେ, ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା ହେଲା। ପୁଣି ଆଜି ସକାଳୁ ପୂଜା ଅର୍ଚ୍ଚନା କରିକି, ସୂର୍ଯ୍ୟ ଦେବତା ବାହାରିଲା ପରେ ପୂଜା ଅର୍ଚ୍ଚନା କରିକି ସେମାନେ ସମସ୍ତେ ଘରେ ଯାଇକି ପୂଜା କଲା ପରେ ଯାଇକି ସେ ଇଏ ଉପବାସ ଭାଙ୍ଗିବେ।